Welcome to Odisha News 27.
କିଲାଣି ଗ୍ରାମରେ ସରକାରଙ୍କ ଦୃଷ୍ଟି ଆକର୍ଷଣ କେବେ ପଡ଼ିବ? କିଲାଣି ଗ୍ରାମରେ ସରକାରଙ୍କ ମୌଳିକ ସୁବିଧା କେବେ ପାଇବେ? କେବେ ହେବ ରାସ୍ତାଘାଟ ଓ ପାଣିର ସମସ୍ୟା ଦୂର? ମହିଳାମାନେ 2 କିଲୋମିଟର ଚାଲି ଚାଲି ଯାଇ ପିଇବା ପାଣି ଆଣୁଛନ୍ତି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ସଦର ବ୍ଲକ କୋଲନରା ବ୍ଲକ ଭୋଇମଡ଼ା ଗ୍ରାମ ପଞ୍ଚାୟତର କିଲାଣି ଗାଁରେ। ସରକାରଙ୍କ ଦୂରଦୃଷ୍ଟି ରହିଥିବା ଦେଖିବାକୁ ମିଳିଛି। ଉକ୍ତ ଗ୍ରାମରେ 16 ଗୋଟି ପରିବାର ବସବାସ କରୁଥିବା ବେଳେ ପ୍ରାୟ 235 ଜଣ ଲୋକ ରହୁଛନ୍ତି। ଗାଁଟି ଜଙ୍ଗଲ ଉପରେ ରହୁଥିବା ଯୋଗୁଁ କୌଣସି ସରକାରୀ ଅଧିକାରୀମାନେ ଲୋକଙ୍କ ସମସ୍ୟା ବୁଝିବାକୁ ଯାଉନଥିବା ଅଭିଯୋଗ ହୋଇଛି। ଗାଁକୁ ମାଟି ରାସ୍ତା ବହୁ ବର୍ଷ ତଳେ କାର୍ଯ୍ୟ ହୋଇଥିବା ବେଳେ ରାସ୍ତା ଖାଲ ଖମାରେ ହୋଇ ବଡ଼ ବଡ଼ ପଥର ଉଠିଯାଇଥିବା ବେଳେ ଗ୍ରାମର ମହିଳାମାନେ ସେହି ଘାଟି ପର୍ବତ ଘଞ୍ଚ ଜଙ୍ଗଲ ମଧ୍ୟ ଦେଇ 2 କିଲୋମିଟର ପର୍ଯ୍ୟନ୍ତ ଚାଲି ଚାଲି ଯାଇ ନାଳ ଓ ଚୁଆରୁ ପିଇବା ପାଣି ଆଣୁଛନ୍ତି। ଉକ୍ତ ଗ୍ରାମର ଜଣେ ବ୍ୟକ୍ତି ପ୍ରତିକ୍ରିୟା କ'ଣ ରହିଛି, ଆସନ୍ତୁ ଶୁଣିନେବା।
ବହୁତ ଅଛି ଆମ ଗାଁର ସମସ୍ୟା। ପୂର୍ବ ପୁରୁଷଠାରୁ ଏବେ ଆମେ ଛୋଟରୁ ବଡ଼ ପର୍ଯ୍ୟନ୍ତ ଏତେ ଆମର 25 ବର୍ଷ ହେଇଛି ଆଜ୍ଞା ମୋର, ଏ ପର୍ଯ୍ୟନ୍ତ କୌଣସି ସମସ୍ୟାର ସମାଧାନ ହେଇପାରୁନି। ବହୁତ ଗୁଡ଼ିଏ ସମସ୍ୟା, ରାସ୍ତାରୁ ଆରମ୍ଭ କରିକି ପାଣି ଆଜ୍ଞା। ଆମର ମେନ୍ ସମସ୍ୟା ହେଉଛି ଦୁଇଟା ଆଜ୍ଞା, ପାଣି ଆଉ ଆମର ରାସ୍ତା। ଏ ଦୁଇଟା ଜିନିଷ ବହୁତ ଅସୁବିଧା ଅଛି।
ରାୟଗଡ଼ା ଜିଲ୍ଲା ପ୍ରତିନିଧି ମୁରଲୀ ବଛାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 27।